ପବିତ୍ର ରମଜାନ ମାସ ଅବସରରେ କଟକ ମେହେନ୍ଦିପୀର ମହଲାର ଯୁବକମାନଙ୍କ ପ୍ରଚେଷ୍ଟାରେ ଏକ ଇଫତାର ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। କଟକ ସହର ଏକ ଭାଇଚାରାର ସହର ଓ ଏହା ମଧ୍ୟରେ ମେହେନ୍ଦିପୀର ମହଲାର ସଦାସର୍ବଦା ଭାଇଚାରାର ପ୍ରତୀକ ରୂପେ ନଜର ରହିଛି। ଏହି ଇଫତାର ବନ୍ଧୁମିଳନ ଅବସରରେ ଚାନ୍ଦିନୀ ଚୌକ, ଦର୍ଜି ସାହି, କାଳିଗଲି, ବୁଢ଼ୀ ଠାକୁରାଣୀ, ମହିଦାସ ବଜାର ଆଦିରୁ ବହୁ ହିନ୍ଦୁ ଓ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ କୁମାର ତ୍ରିପାଠୀ, ବିଜେଡି ନେତା ମଧୁସୂଦନ ସାହୁ, କର୍ପୋରେଟର ଚନ୍ଦନ ତ୍ରିପାଠୀ, ସୌମ୍ୟଜିତ ଘୋଷ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବଦୁଲ ଶାମିମ, ଶେଖ ରମିଜ ଅଲ୍ଲୀ, ଫିରୋଜ ମହମ୍ମଦ, ଅଲିମ ଖାନ, ଆଇନଜୀବୀ ଫୟାଜ ରେହମାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।